ଦିନରେ ପହଞ୍ଚିଛି ଲକଡାଉନ। ସାରା ରାଜ୍ୟରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ଘରେ ରହି ବା ଜରୁରୀ ସାମଗ୍ରୀ ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନେ ଫୋନ୍ ଦ୍ୱାରା ପନିପରିବା ଏବଂ ଗ୍ରୋସରୀ ମଗାଇ ପାରୁଛନ୍ତି। ସେପଟେ ଆଜି ରବିବାର ହୋଇଥିବାରୁ ମାଛ ମାଂସ ଦୋକାନରେ ଲୋକଙ୍କ ଭିଡ଼ ଜମିଛି। ତେବେ ସାମାଜିକ ଦୂରତା ରକ୍ଷା ଉପରେ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ଯେହେତୁ ଆଜି ରବିବାର, ଆପଣ ଦେଖୁଛନ୍ତି ଲୋକଙ୍କ ଗହଳି ଚହଳି ନିଶ୍ଚୟ ଭାବେ ଟିକେ ଅଧିକା ଥିବ, ଆମିଷ ବାର ମଧ୍ୟ, ଅନ୍ୟପଟେ ପରିବା ବଜାରର ଦୃଶ୍ୟ ଦେଖୁଥିବେ ଆପଣ, ଲୋକମାନଙ୍କର କେମିତି ଗହଳି ଚହଳି ବାହାରେ ଅଛି ଚିତ୍ତରଞ୍ଜନ?
ରାଧେଶ୍ୟାମ, ମୁଁ ଏଠି କହି ରଖେ, ଆମେ ବର୍ତ୍ତମାନ ଶିଶୁ ଭବନ ଛକରେ ଅଛୁ। ଏଠି କମିଶନର ପୋଲିସ ପକ୍ଷରୁ ବର୍ତ୍ତମାନ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ଫାଇନ୍ ଆଦାୟ କରାହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛୁ, ଇଏ ହେଉଛି କମିଶନର ପୋଲିସର PCR van ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସେମାନେ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ତାଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଏଇ ଯେଉଁ ଫାଇନ୍ ଆଦାୟ କରାଯାଉଛି ଏହାର କ'ଣ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି?
ମୁଖ୍ୟ ଲକ୍ଷ୍ୟ ଆମର ସଂକ୍ରମଣ କେବଳ କାଶିବା, ଛିଙ୍କିବା ଏସବୁ ଦ୍ୱାରା ହେଉଛି, ଯେଉଁଥିପାଇଁ କି ମାସ୍କ ପିନ୍ଧିଲେ ସେ କୋଭିଡ଼-19ର ଭାଇରସ୍ ସେ ବାହାରକୁ ଯାଇପାରିବ ନାହିଁ ଏବଂ ଆମର କୋଭିଡ଼କୁ ଆମେ ପ୍ରିଭେଣ୍ଟ କରିପାରିବା।
କେତେ ଟଙ୍କା ଫାଇନ୍ ବର୍ତ୍ତମାନ ଆଦାୟ କରାଯାଉଛି, କେତେ ଜଣଙ୍କ ପାଖରୁ କରାଗଲାଣି?
ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ ଅନୁସାରେ ସେକ୍ସନ୍ 3 B sub clause 1 ଅନୁସାରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ₹200 ଫାଇନ୍ କରାହେଉଛି, 200 ଟଙ୍କା ଫାଇନ୍ କରାହେଉଛି ଏବଂ ଥାର୍ଡ଼ ଟାଇମ୍ ହେଲା ପରେ ତାଙ୍କୁ 500 ଟଙ୍କାର ଫାଇନ୍ କରାହେଉଛି।
ବର୍ତ୍ତମାନ କେତେଟା ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ କାର୍ଯ୍ୟ କରୁଛନ୍ତି କମିଶନର?
ପ୍ରତ୍ୟେକ ଛକରେ ଏମିତି ଚେକିଂ ଚାଲିଛି ଏବଂ ପ୍ରତ୍ୟେକ ଛକରେ ବିନା ମାସ୍କରେ ସେମାନଙ୍କୁ ଫାଇନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଛକରେ କରାଯାଉଛି। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆପଣ ସିଧାସଳଖ ଦୃଶ୍ୟ ଦେଖିବୁ, ବର୍ତ୍ତମାନ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ଏହି ମାସ୍କ ଦିଆଯାଉଛି ଏବଂ 200 ଟଙ୍କା ଫାଇନ୍ କରାହେଉଛି ପ୍ରଥମ ପର୍ଯ୍ୟାୟରେ। ଏଭଳି ଦୃଶ୍ୟ ଆପଣଙ୍କୁ ଦେଖିବା ରଖୁଛୁ। ରାଜ୍ୟର ଯାହା ସ୍ଥିତି, ବର୍ତ୍ତମାନ 54 ଜଣ ଆକ୍ରାନ୍ତ ହୋଇସାରିଛନ୍ତି, ସେମାନଙ୍କ ଭିତରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତି ରହିଛି ଓଡ଼ିଶାରେ ଏବଂ ବିଶେଷ କରି ରାଜଧାନୀ ଭୁବନେଶ୍ୱର ସ୍ଥିତି ସାଂଘାତିକ ରହିଛି। ରାଜ୍ୟରେ ଥିବା କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଯେତେ ରହିଛି ସେମାନଙ୍କ ମଧ୍ୟରୁ 80% ହେଉଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଏହି ଦୃଷ୍ଟିକୋଣରୁ ସବୁଠି କମିଶନର ପୋଲିସ ପକ୍ଷରୁ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ସଚେତନ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି ଏବଂ ପ୍ରତି ଛକରେ କମିଶନର ପୋଲିସର ଅଧିକାରୀମାନେ, କର୍ମଚାରୀମାନେ ସେମାନେ ଜଗି ରହୁଛନ୍ତି ଏବଂ ଯେଉଁମାନେ ଏହା କୁ ଉଲ୍ଲଂଘନ କରୁଛନ୍ତି, ନ ପିନ୍ଧୁଛନ୍ତି, ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ଆମେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖିବୁ, ଜଣେ ମାସ୍କ ପିନ୍ଧି ନାହାନ୍ତି, ତାଙ୍କୁ ପୋଲିସ ଅଧିକାରୀମାନେ ପଚାରୁଛନ୍ତି ଯେ କ'ଣ ପାଇଁ ତୁମେ ମାସ୍କ ବ୍ୟବହାର କରିନ ଏବଂ ତାଙ୍କୁ ଫାଇନ୍ ଆଦାୟ କରାଯାଉଛି। ଆମେ ସିଧା ରାଧେଶ୍ୟାମ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ପୋଲିସ କର୍ମଚାରୀ ତାଙ୍କୁ ଫାଇନ୍ ଆଦାୟ କରିବେ ଏବଂ ମାସ୍କ ବ୍ୟବହାର କରିବେ ବୋଲି ସଚେତନ କରାଯାଉଛି। ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ କୁହାଯାଉଛି ମାସ୍କ ବ୍ୟବହାର କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ସମଗ୍ର ଦେଶରେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ମୃତ୍ୟୁ ସଂଖ୍ୟା 700ରୁ ପାଖାପାଖି ଉର୍ଦ୍ଧ୍ୱ।
କିନ୍ତୁ ଚିତ୍ତରଞ୍ଜନ, ବର୍ତ୍ତମାନ ପୂର୍ବରୁ ଦେଖିଥିବେ ଅନେକ ଲୋକ ଯେତେବେଳେ କି କରୋନା ଲକଡାଉନ କଥା ଶୁଣିଲେ ସେତେବେଳେ ମଧ୍ୟ ଅନେକ ଲୋକ ମଧ୍ୟ କରୋନାକୁ ସଚେତନ ହେବା ପାଇଁ ମାସ୍କ ପିନ୍ଧିବା ମଧ୍ୟ ଦେଖାଯାଇଥିଲା। ଏବେ ସଚେତନ କରାଯାଉଛି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ, ନିୟମ କଡ଼ାକଡ଼ି କରାଗଲା, କିନ୍ତୁ ରାସ୍ତାଘାଟରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ମୁହଁରେ ମାସ୍କ ନାହିଁ। କେମିତି ଦେଖୁଛନ୍ତି ଏ ଦୃଶ୍ୟକୁ? ବର୍ତ୍ତମାନ ଯଦି ସମଗ୍ର ଲୋକମାନେ, ସମସ୍ତ ଲୋକମାନେ ଯଦି ପାଳନ କରନ୍ତେ, ତାହେଲେ ଯେଉଁଠି ଗୋଟିଏ ନିୟମ ଯେଉଁଠି ପ୍ରଚଳନ ହୁଏ ତାର କିଛି ବ୍ୟତିକ୍ରମ ମଧ୍ୟ ଏ ରାସ୍ତାଘାଟରେ ହିଁ ଦେଖିବାକୁ ମିଳେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଜଣେ ପରେ ଜଣେ ସଂଖ୍ୟା ବଢ଼ୁଛନ୍ତି। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କ ସଂଖ୍ୟା ବଢ଼ୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଲିସ କମିଶନର ଆଉ ଜଣେ ବ୍ୟକ୍ତିକୁ ପଚରାଯାଉଛି ସେ କାହିଁକି ମାସ୍କ ବ୍ୟବହାର କରୁନାହାନ୍ତି, କେଉଁ କାରଣରୁ ବ୍ୟବହାର କରୁନାହାନ୍ତି, ତାଙ୍କୁ ବୁଝାଯାଉଛି, ସଚେତନ କରାଯାଉଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏଭଳି ସ୍ଥିତି ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଶିଶୁ ଭବନ ଛକରୁ, ଯେ କି ଜଣେ ପରେ ଜଣେ ସଂଖ୍ୟା ବଢ଼ୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ସକାଳୁ ଲୋକମାନେ ବାହାରକୁ ବାହାରୁଛନ୍ତି ବିଭିନ୍ନ କାର୍ଯ୍ୟରେ, କିନ୍ତୁ ମାସ୍କ ବ୍ୟବହାର କରୁନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଇଟା କମ୍ପଲସରି କରାଯାଇଛି ଯେ ସମସ୍ତେ ମାସ୍କ ବ୍ୟବହାର କରିବେ, ନିଜକୁ ସୁରକ୍ଷିତ ରଖିବେ, କାରଣ ଏ ସଂକ୍ରମଣ ବିଶେଷ କରି ମାସ୍କ ପିନ୍ଧିବା ଦ୍ୱାରା ହିଁ ଏହାକୁ ରୋକାଯାଇପାରିବ। ଇଏ ହେଉଛି ଏହାର ଗୋଟିଏ ମାଧ୍ୟମ, କିନ୍ତୁ ସମସ୍ତେ ଏହାକୁ ସଚେତନ ହେଉନାହାନ୍ତି, ଯାହାଫଳରେ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜୁଛି। ଆଉ ଜଣେ ପରେ ଜଣେ 200 ଟଙ୍କା ଫାଇନ୍ ଦେଉଛନ୍ତି ପ୍ରଥମ ପର୍ଯ୍ୟାୟରେ। ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିବେ ଯେ ବର୍ତ୍ତମାନ ଜଣେ ବ୍ୟକ୍ତି ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ଫାଇନ୍ ଦେବାକୁ ଆସି ପହଞ୍ଚନ୍ତି।
ଆଗେଇ ଆସିଲେଣି ପୁଣି ଫାଇନ୍ ଦେବାକୁ। ଚିତ୍ତରଞ୍ଜନ, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି।
ନିଅନ୍ତୁ ପ୍ରତିକ୍ରିୟା।
ୱାକିଂରେ ଆସିଥିଲି, ଭୁଲ ଭୁଲି ଯାଇଛି ମାସ୍କ ଆଣିବାକୁ।
ବର୍ତ୍ତମାନ ଫାଇନ୍ ଦେବେ ଆପଣ?
ହଁ, ଫାଇନ୍ ଦେଇଦେବି ଆଉ।
ଏବେ ସଚେତନ ହେବେ?
ହଁ, ସଚେତନ ତ ଅଛି। କେମିତି ଗୋଟେ ବାଇ ମିଷ୍ଟେକ୍ ଭୁଲ ଭୁଲି ହେଇଛି ଆଉ କ'ଣ, ସବୁଦିନ ମାସ୍କ ୟୁଜ୍ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ସଚେତନ ହେଉନାହାନ୍ତି। ତେଣୁକରି ସମସ୍ତେ ତାଙ୍କୁ ସଚେତନ କରାଯାଉଛି ଏବଂ ମାସ୍କ ବ୍ୟବହାର କରିବା ପାଇଁ କୁହାଯାଉଛି। ରାଧେଶ୍ୟାମ।
ଯେମିତିକି ବର୍ତ୍ତମାନ ଆମେ ବାହାରକୁ ବାହାରିଲେ, ଯେତେବେଳେ ଚାଲି ଚାଲି ବାହାରୁଛନ୍ତି ସମସ୍ତେ, ସେତେବେଳେ ମଧ୍ୟ ପକେଟରେ ପର୍ସ ଯେମିତିକି ଆମ ନିତାନ୍ତ ମୋବାଇଲ ଯେମିତି ଆମ ସହିତ ଆବଶ୍ୟକତା, ଯେମିତିକି ସେସବୁକୁ ଆମେ କେବେ ଭୁଲୁନେ ଚିତ୍ତରଞ୍ଜନ। ତେବେ ମାସ୍କ ଲୋକମାନଙ୍କ ମୁହଁରେ ଯଦି ନ ରହିବ, ଏମିତି ଗୋଟିଏ ଅଭ୍ୟାସରେ ପରିଣତ ନ ହେବ, ତାହେଲେ ଯେଉଁ ଚିତ୍ର ଦେଖାଉଛନ୍ତି ସବୁଠି ଫାଇନ୍ କାଟିବାର ହିଁ ଚିତ୍ର ଦେଖିବାକୁ ମିଳିବ। କାରଣ ଏହା ନିୟମ ଯେତେ ଯେ ବର୍ତ୍ତମାନ କଡ଼ାକଡ଼ି ଭାବେ ମାସ୍କ ନ ପିନ୍ଧିଲେ, ଘରୁ ବାହାରକୁ ବାହାରିଲେ ଫାଇନ୍ ନିଶ୍ଚୟ ଗଣିବାକୁ ପଡ଼ିବ, ଯେଉଁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନଙ୍କର, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।